ତେଲ ଦର ବୃଦ୍ଧିର ପ୍ରଭାବ ବଢ଼ିଲା ଚିନି, ଖାଇବା ତେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର। ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି ଗ୍ରାହକ। ପରିବହନ ବ୍ୟବସ୍ଥାକୁ ଦାୟୀ କଲା ବ୍ୟବସାୟୀ ସଂଘ। ସରକାର ସହଯୋଗ କରିବାକୁ ଅନୁରୋଧ। ସୌମ୍ୟ ସ୍ୱାଇଁ ଭିଡ଼ ହତ୍ୟା ଘଟଣାରେ ଆସୁଛି ନୂଆ ଟୁଇଷ୍ଟ। ସାଙ୍ଗ ଓମ୍ଙ୍କ ସୌମ୍ୟଙ୍କ ପୂର୍ବତନ ବାନ୍ଧବୀଙ୍କ ସହିତ ଅଡିଓ ଭାଇରାଲ। ଘଟଣା ପାଇଁ ପରୋକ୍ଷରେ ଓମ୍କୁ ଦାୟୀ କଲେ ବାନ୍ଧବୀ। ଦିଲ୍ଲୀ ଫେରିଗଲା ଏନ୍ଏଚ୍ଆର୍ସି ଟିମ୍। ଆଜି ରାତିରେ ଦେବ ରିପୋର୍ଟ। ରାଜ୍ୟସଭା ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଦାଖଲ କଲେ ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ। ଦେବାଶିଷ କହିଲେ, ଘର ବାହୁଡ଼ା ହେଉଛି, ବିଜେଡି ଭାଡ଼ି ଖାଲି ହୋଇଯିବ। ପୁଣି ବଢ଼ିବ ସ୍କୁଲ ଛୁଟି ଅବଧି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ବଢ଼ିବ ଛୁଟି। ମନ୍ତ୍ରୀ ଦେଲେ ସଂକେତ। ଜୁନ୍ 22ରେ ଖୋଲିଥାନ୍ତା ସ୍କୁଲ। ସେପଟେ ଆଜି ଭୁବନେଶ୍ୱରରେ ତାପମାତ୍ରା 40 ଉପରେ, 50 ଡିଗ୍ରୀ ତାପମାତ୍ରା ଭଳି ଗୁଳିଗୁଳି। ଧର୍ମଶାଳାରେ ହେଉଛି କୃତ୍ରିମ ଭୂମିକମ୍ପ। ପାହାଡ଼ ଚିରିବା ପରେ ଡ୍ରଗ୍ସ ବାଣ୍ଟୁଛି ସ୍ଥାନୀୟ ନେତାଙ୍କ ପାଖ ଲୋକ ମନୋଜ ସାମଲ। ବିଜେପିରୁ ଲୁଟୁଥିଲା, ଆଉ ଏବେ ବିଜେପିରେ ମିଶି ପାହାଡ଼ ଲୁଟ୍ ଏବଂ ଡ୍ରଗ୍ସ କାରବାରର ପାଲଟିଛି ମାଷ୍ଟରମାଇଣ୍ଡ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତି ନିର୍ଘଣ୍ଟକୁ ମୋହର। ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ଥିବାରୁ ଗଣତି ମଣତି ସ୍ଥଗିତ। ନୀଳାଦ୍ରି ବିଜେ ପରେ ହେବ ଗଣତି ମଣତି।